ଜଗନ୍ନାଥ ମନ୍ଦିରରୁ ଉଦ୍ଧାର କରାଯାଇଛି ଅହିରାଜ ସର୍ପ। ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରୁ ଅହିରାଜ ସର୍ପକୁ ଉଦ୍ଧାର କରାଯାଇ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପିଲାମାନେ ଖେଳୁଥିବା ସମୟରେ ବିଷାକ୍ତ ଅହିରାଜ ବା କିଙ୍ଗ କୋବ୍ରା ଛୁଆ ସର୍ପଟି ନଜରକୁ ଆସିଥିଲା। ପିଲାମାନେ କୌଶଳରେ ସାପଟିକୁ ଧରିବା ସହିତ ଏକ ଡବା ମଧ୍ୟରେ ରଖିଥିଲେ। ଖବର ପାଇ ପରିବେଶବିତ୍ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି କୁଜଙ୍ଗ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ଏହାକୁ ଉଦ୍ଧାର କରିଥିଲେ। ଏହି କିଙ୍ଗ କୋବ୍ରା ବିଷଧର ସାପଟିର ଲମ୍ବ 1 ଫୁଟ ହେବ। ଶିଳ୍ପ ସମୃଦ୍ଧ ପାରାଦୀପ ଉପକୂଳ ବିସ୍ତୀର୍ଣ୍ଣ ହେନ୍ତାଳ ବନ ଲୋପ ପାଇଯାଇଥିବା ବେଳେ ଦିନକୁ ଦିନ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ କଟାଯାଉଥିବା କାରଣରୁ ଅନେକ ସମୟରେ ହରିଣ ସହିତ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ଜୀବଜନ୍ତୁମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ଆଜି 9ଟା 10ଟା ବେଳେ ଆମେ ଜଗନ୍ନାଥ ମନ୍ଦିର ପାଖରେ ସେଠି ଆମେ ବସା ଉଠା କରୁ। ତ ସେଠି ସେ ଦୋକାନୀ କହିଲେ କି ଆଉ ଗୋଟେ ସାପ ଆମ ଦୋକାନ ଭିତରେ ପଶିଛି। ଆମେ ସେଠୁ ସାଙ୍ଗେ ସାଙ୍ଗେ ଧାଇଁ ଗଲାବେଳକୁ ଗୋଟେ ସାପ, କିଙ୍ଗ କୋବ୍ରା ପ୍ରଜାତିର ସେ ସାପଟି, ତାକୁ ସେଠୁ ଆମେ ଧରି ଡବାରେ ପୁରେଇକି ରଖିଲୁ। ଫରେଷ୍ଟ ବାଲାକୁ ଫୋନ୍ କରିକିରି ତାଙ୍କୁ କହିଲୁ କି ଏମିତି ରେୟାର, ତାଙ୍କୁ ଫଟୋ ପଠେଇଲୁ। ସେମାନେ ବି କହିଲେ ଏଇଟା ରେୟାର ପ୍ରଜାତିର ସାପ। ସେମାନେ ଆସି ଆମଠୁ ଏବେ ରିସିଭ୍ କଲେ। ତାପରେ ବି ସେ ଗୋଟେ ଛୁଆ ତ ସେ ନାହିଁ, ସେଠି ନିଶ୍ଚୟ ଆହୁରି ବି ଛୁଆ ଦେବେ। ସେ ଜାଗା ସ୍ପଟ୍ ଉପରେ ସେମାନେ ବୁଲିକି ଯାଇ ଦେଖିଲେ। ସେ ପୁଣି ଆଉ ଥରେ ଆସି ତାକୁ ଦେଖିବେ କହିଛନ୍ତି, କାରଣ ଏଇଟା ବହୁତ ବିଷାକ୍ତ ସାପ। ଏଇଟା ଆସିଲା ଏଇଥିପାଇଁ ନା, କାରଣ ଏଠି ଦିନକୁ ଦିନ ବହୁତ କଳକାରଖାନା ବଢ଼ି ଚାଲିଛି। ଜଙ୍ଗଲ କହିଲେ ଏଇଠି ନାହିଁ। NRL project Jagannath ମନ୍ଦିର ପଛରେ ଏବେ ବର୍ତ୍ତମାନ ହେଉଛି NRL Numaligarh refinery project. ତ ସେଠି ଯୋଉ ଜଙ୍ଗଲ କଟା ହେଇଛି, ବାଲି ଫାଲି ଫିଲିଂ ହେଇଛି, ସେଠି ମତେ ଲାଗୁଛି ସେଠୁ ହିଁ ଏ ସାପ ଆସିଛି। ନିଶ୍ଚିନ୍ତ ନିଶ୍ଚିନ୍ତ ବିପଦ ଅଛି। ଏ ସାପ ବହୁତ ଏ ସାପ ଏଡ଼ିଟେ ସାପ ଗୋଟେ ହାତୀ ବି ଚୋଟ ମାରିଲେ ହାତୀ ମରିଯିବ, ଆମେ ତ ସାମାନ୍ୟ ମଣିଷ। ନିଶ୍ଚିନ୍ତ ବିପଦ ଅଛି। ଯେହେତୁ କଳକାରଖାନା ସବୁ ବଢି ଚାଲୁଛି, ତ ଜଙ୍ଗଲୀ ପ୍ରାଣୀ ସବୁ ଏବେ ଜନବସତି ଆଡ଼କୁ ମୁହେଁଇଲେ। ଫରେଷ୍ଟ କହିଲେ କି ସେ ଆଉ ଥରେ ଆସିକି ତାକୁ ଦେଖିବେ, କାରଣ ଯେହେତୁ ଛୁଆ ଅଛନ୍ତି, ତାର ବଡ଼ ମା ବି ବହୁତ ବଡ଼ ସାପ ଥାଏ, ଆଟାକ୍ ଫାଟାକ୍ କରିବେ। ସେମାନେ ଆଉ ଥରେ ଆସି ଦେଖିକିରି ତାକୁ ବାରିବେ, ରେସ୍କ୍ୟୁ କରିବେ ଏଇଟା କହିଲେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।